14ରେ ବହୁତ ଅସୁସ୍ଥ ଥିଲା। ଆଉ ଚେକଅପ୍ କରିବାରୁ ଜାଣିଲି ଯେ ସିଏ ଓଭାରି ହେଇଛି। ଆଚାର୍ଯ୍ୟ ହରିହରରେ ମୁଁ ଚିକିତ୍ସା ହେଉଥିଲି। ଆଉ 2014 ଡିସେମ୍ବର 31ରେ ମୋର ଅପରେସନ୍ ହେଲା। ଅପରେସନ୍ ହେଲା 2014 ଡିସେମ୍ବର 31ରେ। ଆଉ 2015 1 ତାରିଖରେ ମୁଁ ନୂଆ ଜନ୍ମ ପାଇଲି ବାବାଙ୍କ ଦୟା। ମୋ ନାଁ ବିନୋଦିନୀ ସାହୁ। ଜୟ ସାଇରାମ। ମୋର ଦେହ 2014ରେ ବହୁତ ଅସୁସ୍ଥ ଥିଲା। ଆଉ ଚେକଅପ୍ କରିବାରୁ ଜାଣିଲି ଯେ ସିଏ ଓଭାରି ହେଇଛି। ଆଚାର୍ଯ୍ୟ ହରିହରରେ ମୁଁ ଚିକିତ୍ସା ହେଉଥିଲି। ଆଉ 2014 ଡିସେମ୍ବର 31ରେ ମୋର ଅପରେସନ୍ ହେଲା। ଅପରେସନ୍ ହେଲା 2014 ଡିସେମ୍ବର 31ରେ। ଆଉ 2015 1 ତାରିଖରେ ମୁଁ ନୂଆ ଜନ୍ମ ପାଇଲି। ବାବାଙ୍କ ଦୟାରୁ ବହୁତ ଭଲ ଅଛି। ମୁଁ ଅପରେସନ୍ ଟାଇମ୍ରେ ବହୁତ ଡରି ଯାଇଥିଲି। ତିନି ମହଲାରେ ମୁଁ ରହିଥିଲି, କିନ୍ତୁ ବାବା ଏକ ମହଲାରେ ବାବାଙ୍କ ପୂଜା ଅର୍ଚ୍ଚନା ହେଉଥିଲା। ହେଲେ ଅପରେସନ୍ ଟାଇମ୍ରେ ଏତେ ବାବାଙ୍କ ପ୍ରତି ମୋର ଭକ୍ତି ଥିଲା, କେମୋ ନେଇକି ମୋ ଦେହ ପୁରା ଅସୁସ୍ଥ ଥିଲା, କିଛି ବି ବଳ ତାକତ ନଥିଲା। ହେଲେ ବି ମୁଁ ତଳକୁ ଅପରେସନ୍ର ଡ୍ରେସ୍ ପିନ୍ଧିକି ବି ବାବାଙ୍କ ପାଖକୁ ଯାଇଥିଲି ତଳକୁ, ଆଉ ତାଙ୍କ ଆଶୀର୍ବାଦ ନେଇକି ଅପରେସନ୍ ଥିଏଟରକୁ ଗଲି। ବହୁତ ଡରି ଯାଇଥିଲି। ହେଲେ ମୋତେ ଜଣେ କିଏ କହିଲା, ଖାଲି ବାବାଙ୍କ ଉପରେ ଭରସା ରଖ, ବାବାଙ୍କୁ ଧ୍ୟାନ କର, ସବୁ ଠିକ୍ ହେଇଯିବ। ଆଉ ମୁଁ ଯେତେବେଳେ ଅପରେସନ୍ ଟାଇମ୍ରେ ମୋର ଇଏ ଦିଆହେଲା ନିଶା ଇଞ୍ଜେକ୍ସନ୍, ଆଉ ବହୁତ କାନ୍ଦିଥିଲି, ବାବା ତମେ ରକ୍ଷା କର। କିନ୍ତୁ ମୋତେ ନିଶାରେ ବି ଅନୁଭବ ହେଉଥିଲା ଯେ ବାବା ମୋ ମୁଣ୍ଡ ଉପରେ ରହିକି ମୋ ମୁଣ୍ଡ ଇଏ କରିଦେଉଛନ୍ତି। ସେଇଥିରୁ ମୋତେ ସାହସ ଶକ୍ତି ମିଳିଥିଲା। ଅପରେସନ୍ ବି ଭଲ ହେଲା, ସକ୍ସେସଫୁଲ୍ ହେଲା। ଆଉ କେମୋଥେରାପି ନେଲି, ଆଜି ପର୍ଯ୍ୟନ୍ତ ମୁଁ ଭଲ ଅଛି ଆଉ ଭଲ ଥିବି, ମୋର ବିଶ୍ୱାସ ଅଛି ବାବାଙ୍କ ଉପରେ। ଜୟ ସାଇ।